ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ଏବଂ ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ ତରଫରୁ 14 ଦଫା ଦାବି ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆଜି ରାୟଗଡ଼ା ବ୍ଲକର ସଭାପତି ଗୋପୀନାଥ ଗୌଡ଼, ସମ୍ପାଦକ ଦୁର୍ଗାମାଧବ ଘୋଷଙ୍କ ନେତୃତ୍ୱରେ କୋଭିଡ-19କୁ ଦୃଷ୍ଟିରେ ରଖି ସାମାଜିକ ସୁରକ୍ଷାକୁ ବଜାୟ ରଖି ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ସହରର ମୁଖ୍ୟ ବଜାର ଦେଇ ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ 5 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ସଫେଇ ମଜଦୁର ସଂଘର 14 ଦଫା ଦାବି ପୌର ନିର୍ବାହୀ ଅଧିକାରୀ ଶ୍ରୀ ସଚିଦାନନ୍ଦ ଶତପଥୀଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଜିଲ୍ଲା ଉପସଭାପତି ମୋହନ ରାଓ ମାଝୀ, କୋଲନରା ବ୍ଲକ ସଭାପତି ଶ୍ରୀ ପ୍ରଦୀପ କୁମାର ମିଶ୍ର, ସମ୍ପାଦକ ସହଦେବ ନାୟକ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଯୋଗେଶ୍ୱର ଦାସ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ରାଜ୍ୟ ସରକାର କରୋନା ନାଁରେ ଶ୍ରମିକମାନଙ୍କୁ ବିଭିନ୍ନ ଆଳ ଦେଖାଇ ହଇରାଣ ହରକତ କରୁଥିବା ଦେଖିବାକୁ ମିଳୁଛି। ତାହା ତୁରନ୍ତ ବନ୍ଦ କରି ଶ୍ରମିକମାନଙ୍କୁ ତୁରନ୍ତ କର୍ମନିଯୁକ୍ତି ଦେବା ସହ ସେମାନଙ୍କ ସ୍ଥାୟୀ ଥଇଥାନ ପାଇଁ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ କୃଷି ଗ୍ରାମୀଣ ମଜଦୁର ସଂଘର ଜିଲ୍ଲା ସଭାପତି ରମେଶ କିଲାନା, ଶ୍ରମଜୀବୀ ସଂଘର କସ୍ତୁରୀ ନାୟକ, ସଫେଇ ମଜଦୁର ସଂଘର ଏମ୍ ରାବଣା ଏବଂ ଲକ୍ଷ୍ମୀକାନ୍ତ କୁମାର ସହଯୋଗ କରିଥିଲେ। ଉକ୍ତ ଦାବି ମଧ୍ୟରେ ଯଥା ସମସ୍ତ ପ୍ରବାସୀ ଶ୍ରମିକ ତଥା ବେକାର ଯୁବକ ଯୁବତୀମାନଙ୍କ ଦକ୍ଷତା ଅନୁଯାୟୀ ନିଯୁକ୍ତି ଓ କର୍ମସଂସ୍ଥାନ ଯୋଗାଇ ଦିଆଯାଉ, ଅର୍ଥାଭାବ ଦେଖାଇ କୌଣସି ଠିକା ଓ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ଛଟେଇ କରାନଯାଉ, ଟ୍ୟାକ୍ସି, ଅଟୋ ରିକ୍ସା ଚାଳକ, ପରିବା ବ୍ୟବସାୟୀ, ନିର୍ମାଣ ଶ୍ରମିକ, ଉଠା ଦୋକାନୀ ଆଦି ସମସ୍ତ ଅଣସଂଗଠିତ ଶ୍ରମିକଙ୍କୁ ତାଲାବନ୍ଦ ସମୟରେ ମାସିକ 2000 ଟଙ୍କା କରୋନା ସହାୟତା ରାଶି ପ୍ରଦାନ କରାଯାଉ, ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କୁ ତୁରନ୍ତ ସପ୍ତମ ବେତନ କମିଶନ ଲାଗୁ କରାଯାଉ, କୁଶଳୀ ଶ୍ରମିକର ଦିନିକିଆ ମଜୁରୀ ପ୍ରଦାନ କରାଯାଉ, ଶ୍ରମିକ ଅସୁସ୍ଥ ହେଲେ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ପୌର ପରିଷଦ ବହନ କରୁ, ଶ୍ରମିକ ରହିବା ପାଇଁ ଉପଯୁକ୍ତ ବାସଗୃହ ଯୋଗାଇ ଦିଆଯାଉ, ସ୍ତ୍ରୀ କିମ୍ବା ପୁରୁଷ ଶ୍ରମିକଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ, ସଫେଇ କର୍ମଚାରୀଙ୍କୁ ପିଏଫ୍ ଏବଂ ଇଏସ୍ଆଇ କାର୍ଡ ପ୍ରଦାନ କରାଯାଉ, ପର୍ବପର୍ବାଣୀରେ ବୋନସ୍ ପ୍ରଦାନ କରାଯାଉ, ପୌର ପରିଷଦରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପୌର ପରିଷଦର କର୍ମଚାରୀ ରୂପେ ଘୋଷଣା କରାଯାଉ। ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମଜଦୁର ସଂଘର ରାଜ୍ୟ ସମ୍ପାଦକ ଅଛି, ମୋ ନାଁ ଯୋଗେଶ୍ୱର ଦାସ। ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲା ଅଧିକାରୀଙ୍କ ଜରିଆରେ 5 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ପୌର ସଂସ୍ଥା ମାନେ ନିର୍ବାହୀ ଅଧିକାରୀଙ୍କ ଜରିଆରେ ଆଜି ଆମେ 5 ଦଫା ଦାବି ପ୍ରଦାନ କଲୁ ଏବଂ ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘର 14 ଦଫା ଦାବି ମଧ୍ୟ ପ୍ରଦାନ କରୁଛୁ। ରାୟଗଡ଼ା ମ୍ୟୁନିସିପାଲିଟିରେ ସଫେଇ କରୁଥିବା କର୍ମଚାରୀଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେମାନଙ୍କୁ ଯେଉଁ ବ୍ୟଭିଚାର କରାହେଉଛି ଏବଂ ସେମାନଙ୍କୁ ଯେଉଁ ହଇରାଣ କରାହେଉଛି, ତାର ଦୃଢ଼ ଦାବି କରି ଆମେ 14 ଦଫା ଦାବି ପ୍ରଦାନ କରୁଛୁ। 14 ଦଫା ଦାବି ମଧ୍ୟରୁ ତୁରନ୍ତ ଦାବି ପୂରଣ ନହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ତାର ଦୃଢ଼ ଜବାବ ଦେବ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।